ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି ସେଇଟା ନିହାତି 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 ଉପରେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଆଉ ଗୋଟେ ସ୍କେରି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏଇ ଜଙ୍ଗଲରେ ସ୍କେରି ବ୍ଲଗ୍ ହେବ। ଆଜି କିଛି ପ୍ରୋବ୍ଲେମ୍ ପାଇଁ ଆମେ ହେଉଛି ସେ କାମୁଳିଆ ବାଡ଼ିରେ ନାଇଟ୍ ବ୍ଲଗ୍ ଆମେ କରିପାରିଲୁନି। ଆମେ ଭାବିଛେ କି ସେ କାମୁଳିଆ ବାଡ଼ି ଆଉ ଏଇ ଯେଉଁ ଜଙ୍ଗଲଟା ଏଟ୍ ଟାଇମ୍ ଏକା ସାଙ୍ଗରେ କରିବୁ, ଠିକ୍ ଅଛି। ଦେଲେ ବି ଲଙ୍ଗ୍ ହେବ, ଆପଣମାନଙ୍କୁ ଦେଖିବା ପାଇଁ ବି ସୁବିଧା ହେବ। ଏଠି କ'ଣ ହେଇଥିଲା? ସିଏ ମୁହଁ ମାନେ ଫେସ୍ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି। ଏଠି କ'ଣ ହେଇଥିଲା ଟିକେ କୁହନ୍ତୁ।
ଏଠି ନୁକ ମାନେ ନୁକ ଫୁକ ପୁତା ହୁଏ, ମରିଗଲେ ନୁକ ପୁତା ହୁଏ।
ମାନେ ଗାଇଜ୍, ଏଠି ଏଇ ରିସେଣ୍ଟଲି ଜଣେ ଲୋକ ହେଉଛି ତାରର ଛନ୍ଦିକି ମରିଯାଇଥିଲା, ଠିକ୍ ଅଛି।
ଏଠି ଭୂତ ବାହାରେ।
ଏଠି ହେଉଛି ଲୋକମାନେ ତାକୁ ପୁତା ବି ହୁଏ।
ବିଷ ଖାଇକି ମରିଥିଲା।
ବିଷ ଖାଇକି ବି ଜଣେ ଗୋଟେ ଝିଅ ମରିଥିଲା, ଠିକ୍ ଅଛି। ଆସନ୍ତୁ ଦେଖିବା। ଆସ ଆସ। ଗାଇଜ୍, ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଆମର କିଛି ପ୍ରୋବ୍ଲେମ୍ ପାଇଁ ଆଜି ନାଇଟ୍ ବ୍ଲଗ୍ ହେଇପାରିଲା ନାହିଁ। ସେଇଥିପାଇଁ ଆମେ ଆସିଗଲୁ କି ଏଠି ଡେ ବ୍ଲଗ୍ ଟିକେ କରିଦେବୁ, ଠିକ୍ ଅଛି। ଡେ ବ୍ଲଗ୍ କରିକି ଆପଣମାନଙ୍କୁ ମୁଁ କଥା ଦେଉଛି, ନେକ୍ସଟ ୱେଡନେସଡେ କନଫର୍ମ ଏଇ ଯେଉଁ ଜଙ୍ଗଲ ବ୍ଲଗ୍ ଆଉ ହେଉଛି ସେ କାମୁଳିଆ ବାଡ଼ି ବ୍ଲଗ୍ କନଫର୍ମ ଉପରେ କନଫର୍ମ ଆସିବ, ଠିକ୍ ଅଛି। ଆପଣମାନେ ଆଦୌ ୱେଟ୍ କରିବେ ନାହିଁ, ଠିକ୍ ଅଛି। ଆଉ ଛାଡ଼ନ୍ତୁ ସେ କଥା, ଆସନ୍ତୁ।
କରିବୁନି।
ମାନେ ଗାଈ ଜଙ୍ଗଲି ଦେଖିପାରୁଥିବେ, ଠିକ୍ ଅଛି, କେତେ ସ୍କେରି ଅଛି ଏଠି। ଆକୁ ଆସ, ଆକୁ ଆସ, ତୁମର ଆକୁ ଆସ, ଆମେ କିଛି ଜାଣିନି ଏଠି, ତୁମର ଆକୁ ଆସ। ଗାଇଜ, ମୁଁ ଏଠି ପ୍ରଥମ ଥର ହିଁ ଆସିଛି, ଠିକ୍ ଅଛି। ଏ ଭାଇ ଜଣେ ମୋତେ ହେଉଛି ଜିମେଲରୁ ହିଁ ମେସେଜ କରିଥିଲେ, ଭାଇ ମୁଁ ଏମିତି ଗୋଟେ ହଣ୍ଟେଡ଼ ଜାଗା ଦେଖିଛି, ଆପଣ ଆସନ୍ତୁ ଏଠି ବ୍ଲଗ୍ କରନ୍ତୁ। ବଟ୍ ଏଠି ତ ଆମେ ଡେ ବ୍ଲଗ୍ କରିଦେଇଥିଲେ, କିନ୍ତୁ ଆପଣମାନେ ଦେଖିଛନ୍ତି, ଠିକ୍ ଅଛି। ଏଠି ବି ଆମେ ପିମ୍ପିଡ଼ି ଗାଇଜ, ଏଠି ବି ଆମେ ଡେ ବ୍ଲଗ୍ କରିବା ପାଇଁ ଆସିଛୁ। ଆଜି ହିଁ ଆମେ କାମୁଳିଆ ବାଡ଼ିରେ ହଣ୍ଟେଡ଼ ହାଉସ୍ କରିଥାନ୍ତେ, କରିବାକୁ ଯାଇଥାନ୍ତେ ଆଜି, ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ପାଇଁ ଆମେ ଆଜି କରିପାରିନେ। ସେଥିପାଇଁ ଆମେ ଭାବିଲୁ କି ଟାଇମ୍ ୱେଷ୍ଟ ହେବ କ'ଣ ପାଇଁ, ଆମେ ଆସିକି ଏଠି ଡେ ବ୍ଲଗ୍ଟା କରିଯିବା ବଣରେ, ଠିକ୍ ଅଛି। ତୁମେ ଆଗର ଚାଲ, ଆମେ ତ ଏଠି ରାସ୍ତା କିଛି ଜାଣିନେ, ତୁମେ ଆଗରେ ଆସ। ମାନେ ଇଏ ଭାଇ ହେଉଛନ୍ତି, ତାଙ୍କର ହେଉଛି ଲାଇଭ୍ କରୁଛନ୍ତି, ଠିକ୍ ଅଛି।
ଯା, ମୁଁ ତୁ ଆଗରୁ ଯା, ତୁ ଆଗରୁ।
ସିଏ ହେଉଛି ମାନେ ଲାଇଭ୍ ମାନେ କ୍ୟାମେରାକୁ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଆସ ଆସ ଆସ, ପଛରୁ କରା ନା ନା, ଟିକେ କ୍ୟାମେରାଟା ଦେନା। ଗାଈ ଦେଖିପାରୁଥିବେ ମାନେ କେମିତି ହେଇଛି, ମାନେ ଏ ବଣଟା କେମିତି ହେଇଛି ଦେଖିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ ଗାଈ, ମାନେ ଟାଇମ୍ ହେଇଗଲାନି, ଆପଣମାନଙ୍କୁ ମୁଁ ଦେଖିଦେଉଛି, ଟାଇମ୍ 6ଟା 18 ହେଲାନି, ଠିକ୍ ଅଛି। ମାନେ ଯିବା କେମିତିରେ
ରୁଟ୍ କରି କରିବୁ।
ଗାଇଜ୍? ମାନେ ପୁରା ପାଣି, ଠିକ୍ ଅଛି। ଜଙ୍ଗଲ ଗୁଡ଼ା ଆପଣମାନେ ଦେଖନ୍ତୁ, ଠିକ୍ ଅଛି, କେମିତି ହେଇଛି ଏଗୁଡ଼ା।
ଏଇଟା ପୁରା ପୁରା ଜଙ୍ଗଲ।
ଏ ଜଙ୍ଗଲ ଆର ପଟିକି ରାସ୍ତା ଅଛି, ଠିକ୍ ଅଛି। ତାର ପଟିକି ହେଉଛି ଇଟା ଭାଟି ଗୋଟା ଅଛି। ସେ ଘରଟା କ'ଣ ରେ ଗାଈ? ଜୁମ୍ କରି ଆପଣଙ୍କୁ ଦେଖୁଛି। ସେ ଘରଟା କ'ଣ?
ଏବେ ସେଟା ସେଲୁ।
ସେ ଘରଟା କ'ଣ?
ହୁଁ, ସେଲୁ ସେଲୁ।
ସେଲୁଟା। ମାନେ ଜଙ୍ଗଲ କେମିତି ହେଇକି ଅଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି ଗାଇଜ୍।
अभी के पॉइजन था कि इधर।
ମୁଁ ଆଇବନି। ଆବେ ବାଡ଼ି ଆଣିଲନି ରେ, ଟିକେ କ୍ୟାମେରା ଟିକେ ଧରିଲୁ, ଚଉଲୁ କ୍ୟାମେରା ଧର ଭାଇ, ତାକୁ ଦେ, ତାକୁ ଦେ।
ଦେଖିବି ଯୋଉ ସାପ ଫାପ ଥିବ ଧର ସେ ଧର।
ଆବେ ୟା।
ଟେବୁଲ କରିବି।
ଏଇଟା ସେଠି ନ।
ଟିଫିନ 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 ମନେ।
ଚାରିଆଡ଼କୁ କ୍ୟାମେରା ଦେଖ, ତମେ ମତେ କଥା। ଆସ ଆସ, ଖୋଲ।
ହୁଁ ହୁଁ।
ଆସ ଆସ ଗାଇଜ ଆସ,
ଆରେ ଗୋଲ୍ଡ କିଛି ଅଛି।
ଦେଖିକି ଆସୁଥିବ ସମସ୍ତେ। ପାଖକୁ ରହ, ମୋ ପାଖରେ ରହ।
ସାପ ଫାପ ଥିବ।
ସାପ ହେକା ଥିବ, ଦେଖିକି ଆସୁଥିବ।
भाई साहब नीचे ही रहना हूँ मैं, ये मेरे पास
ଆରେ ଜଙ୍ଗଲଟା କେତେ ଆଡ଼କୁ ଲାଗିଛି ରେ?
ଏଠି ଅଛି।
ମୋ ପାଖକୁ ଆଏ।
ଏଠି ତ ଶେଷ।
ଏ ଜଙ୍ଗଲଟା କେତେ ଆଡ଼କୁ ଲାଗିଛି ରେ?
ସେଇଠି ସେଇଠି ଆଗକୁ।
ଏଠି ମାନେ ହଣ୍ଟେଡ ଜାଗାଟା କି ଏଠି?
ଏଇ ପା ଘଣ୍ଟା ଏଇଟା ଏଇଟା ଏଇଟା।
କେଇଟା?
ପୁରା ଏଇଟା ପୁରା ଏଇଟା।
ଗାଇଜ୍, ଆପଣମାନଙ୍କୁ ମୁଁ ଦେଖି ଦଉଛି ହଣ୍ଟେଡ ଜାଗା, ଠିକ ଅଛି।
ପୁରା ଏଇଟା। ଏଇଟା ଦେଖ।
ପୁରା ଏଇପଟ ଜାଗାଟା ହିଁ ପୁରା ହଣ୍ଟେଡ, ଠିକ ଅଛି ଗାଇଜ୍। ଆଜ୍ଞା ଗାଇଜ୍, ଶବ୍ଦ ଶୁଣିଲେ ଗାଇଜ୍ ବିଲିଭ କରିବେନି, ମାନେ ଇଏ ଏମିତି କିଏ ଭୁଗିଲା ରେ?
ଆଉ ଛାଡ଼ ଛାଡ଼ ଗାଇଜ୍, ମାଇଣ୍ଡ କରନି, ଠିକ ଅଛି।
ଆଉ
ଧର ଧର କ୍ୟାମେରା ଧର। ଆସ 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 ଆସ।
ଏସ୍ ଦେଖାଇତେ ନା ସତ କହୁଛି ତ।
ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବୁଝିଲୁ?
ହୁଁ।
ଆସ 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 ଆସ, ଲେଟ୍ କରନି, ଆସ।
ଚାଲ ଚାଲ ଯାଉ।
ଦେଖିକି ଆସୁ ତ, ଆଉ ଥରେ କହୁଛି।
ତୁ ଦେଖିକି ଚାଲ।
କ୍ୟାମେରାଟା ଦେ ନା ନା ଗାଇଜ୍, ଏ ସାଇଡ୍ର ମାନେ ଜଙ୍ଗଲ ଏବେ ଏଣ୍ଡ ହେଲା, ଠିକ ଅଛି। ଆମେ ଏବେ ପ୍ରିଭିୟସ୍ ସାଇଡ୍କୁ ଯିବା, ସେପଟ ସାଇଡ୍କୁ ଆମେ ଯିବା। ସେପଟ ସାଇଡ୍ରେ ବି ଦେଖିବା ଆପଣଙ୍କୁ। ଏଇ ଯୋଉ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହିଁ ହେଉଛି ହଣ୍ଟେଡ୍।
ତାପରେ ସାଙ୍ଗ ବେଇ ବେଇ ଏଇଠି ବୁତା।
ଏଇ ଜାଗାଟା ହିଁ ହେଉଛି ହଣ୍ଟେଡ୍, ଠିକ ଅଛି ଗାଇଜ୍। ଏଇ ଜାଗାଟା ହିଁ ହେଉଛି ହଣ୍ଟେଡ୍। ଆଉ ଏପଟ ଜାଗା ଆପଣମାନଙ୍କୁ ମୁଁ ଦେଖିଦେବା ପାଇଁ ଚାହୁଁଛି, କ୍ୟାମେରା ଟିକେ ସେପଟେ ଘୁରା। ଏପଟ ଜାଗା ବି ଗାଇଜ୍ ହଣ୍ଟେଡ୍, ଠିକ ଅଛି। ମାନେ ଏଇପଟ ଯୋଉ ଏପଟର ବି ମାନେ ଏଇ ଯୋଉ ତା ଲାଇନ୍ ଖୁଣ୍ଟି ଦୁଶୁଛି, ସେ ଲାଇନ୍ ଖୁଣ୍ଟି ଟିକେ ଜୁମ୍ କର। ଦୁଶୁଛି ନା? ଜୁମ୍ ହେଇଛି?
ନାଇସ୍।
ଜୁମ୍ ଅଫ୍ କରା। ଗାଇଜ୍, ଏଇ ଯୋଉ ଲାଇନ୍ ଖୁଣ୍ଟିଟା ଦେଖୁଛନ୍ତି ଆମ ସାମ୍ନାରେ ଅଛି, ଏଇ ଲାଇନ୍ ଖୁଣ୍ଟିରେ ଜଣେ ଲୋକ ମାନେ ଜଳିକି ସେନ ମରିଯାଇଛନ୍ତି, ଠିକ ଅଛି। ଆଉ ସେପଟର ଯୋଉ ସେପଟର ସେପଟେ ପ୍ରିଭିୟସ୍ ଯୋଉ ସେପଟିକି ଯିବା ଆମେ, ସେପଟର ଜଣେ ଝିଅ ବିଷ ଖାଇକି ମରିଥିଲା, ଠିକ ଅଛି। ଏପଟର ହେଉଛି ସମସ୍ତ ପୁତା ଯାଏ ସମସ୍ତ ଏ ପୁରା ଏତିକ ଆରାଉଣ୍ଡଟା, ଠିକ ଅଛି।
ଘର ବିଷ ଖାଇକି ନଥିଲେ ଏଠି ବୁତା ହୁଏ
ଆମେ ଆଉ ଆଗକୁ ଯିବାନି, ପୁରା ଟୋଟାଲ ରାସ୍ତା ହିଁ ନାହିଁ, ପୁରା ବଣ, ଠିକ ଅଛି। ଆମେ ବୁଟ୍ ହିଁ ମାରିନେ ଆମେ। ଚାଲନ୍ତୁ ଆଗ ପଟ ଆମେ ଦେଖିବା। ଆଉ
ହଁ।
ଆସ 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 ଆସ। ଗାଇଜ୍, ଆଉ ଗୋଟେ କହିଦେବା ପାଇଁ ଚାହୁଁଛି, ଆମେ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ କରୁଛେ, ଠିକ ଅଛି। ଏଠୁ ଯେତେ ଶୀଘ୍ର ବି ହଉ ଆମେ କିଛି ସାମାନ ହିଁ ଆଣିନେ। ଆମର କିଛି ଯେମିତି ହନୁମାନ ଚାଳିଶା, ହନୁମାନଙ୍କର ତାବିଜ ସବୁ ସିନ୍ଦୁର ଲାଗିଥାଏ, ଆଉ ହନୁମାନ ଡେବୁର ଆମେ ସେ ଗଙ୍ଗା ଜଳ, ଏଗୁଡ଼ା କିଛି ଆମେ ଆଣିନେ। ଆମେ ଖାଲି ଜଷ୍ଟ ଏକ୍ସପ୍ଲୋର କରିବୁ ଜଲ୍ଦି, ଆଉ ଜଲ୍ଦି ଏଠୁ ଆମେ ବାହାରିକି ଯିବୁ, ଠିକ ଅଛି। ତାପରେ ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ନେକ୍ସଟ ୱେଡନେସଡେ ଯୋଉ ପ୍ରିଭିୟସ୍ ଆଉଛି ୱେଡନେସଡେ ଦିନ, ସେଇଦିନ ହିଁ ଘୋଷ୍ଟ ବ୍ଲଗ୍ ହବ, ଆଉ ଥର୍ସଡେ ଦିନକୁ ଭିଡ଼ିଓ ଅପଲୋଡ଼ ହେଇଯିବ, ଠିକ ଅଛି। ଆସ ଆସ ଆସ, ଲେଟ୍ କରିବନି, ଆସ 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 ଆସ, ଜଲ୍ଦି ଦେଖିକି ଆସୁ, ଫେର କହିଦେଉଛି।
ଏଇଠି I ଯେ ବ୍ଲକ୍ କରତେ।
ଏ ଜାଗାଟା ଟିକେ ଫୁଲ ଦେଖିଦେ ନା ଗାଇଜ, ପୁରା ଫୁଲ ଦେଖିଦେ ଜାଗାଟା କେମିତି ହଣ୍ଟେଡ ହେଇକି ଅଛି। ପୁରା ଫୁଲ, ପୁରା ଫୁଲ, ପୁରା ଫୁଲ ଦେଖିଦେ ହଣ୍ଟେଡ ଜାଗା। ଦେଖିଲୁ କି? ଆ, ଆ, ଜଲ୍ଦି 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 ଜଲ୍ଦି, ଲେଟ୍ କରନା, ଲେଟ୍ କରନା, ଜଲ୍ଦି ମୋ ପାଖକୁ ଆଏ, ମୋ ପାଖକୁ ଆଏ, ମୋ ପାଖକୁ ଆଏ। ହଁ, କିସଟାରେ ଏଇଟା? ହେ, ସେ ହାଡ଼ ଥାଉ, ହାଡ଼ ଆଉ ଏତେ ଏକ୍ସପ୍ଲୋର କରିହବନି ଆମେ। ପଳେଇବା ପଳେଇବା, ଆମ ପାଖକୁ ପଳେଇବା। ଦେଖିକି ଆଇବ। ବଢିଆ, ଆସ ଭାଇ, ଆସ କରିକି ତୁମର ଲେଟ୍ କରନି ବେଶୀ। ଗାଇଜ୍, ଯୋଉ ରାସ୍ତା କହୁଥିଲି ରୋଡ, ଏଇ ରୋଡ ଦେଖିଦିଅ ଟିକେ, କ୍ୟାମେରା ରୋଡ ଟିକେ ଦେଖିଦିଅ। ରୋଡ ଗାଇଜ୍ ଆପଣ ଦେଖିପାରୁଥିବେ, ଠିକ ଅଛି। ଆଉ ଜଷ୍ଟ ଆଉ ଅଳ୍ପ ବାଟ ରହିଲା ମାନେ ଡେ ବ୍ଲକ ପାଇଁ, ଠିକ ଅଛି। ହେଲା। ଆବେ ୟାର ଯିବୁ କେରକାଠି ବେ, ଆମକୁ ଯେ ଡାକିଦେଲ ତମେ, ଏତେ କାଦ କେନେ? ଗାଇଜ୍, ଦେଖିପାରୁଥିବେ କେମିତି ହେଇଛି, ଠିକ ଅଛି। ଏଠି ଯୋଉ ଯେ ଝିଅଟା ବିଷ ଖାଇକି ମରିଥିଲା, ସେ ଏକ୍ଜାକ୍ଟ ଜାଗାଟା କେଇଠି?
ସେଠି ଯାଇକି କହିବି।
ଏଇପଟର ଗାଇଜ୍ ଏଇ ଯେଉଁ ଜାଗା ଟିକେ କ୍ୟାମେରା କୁହେ ମୋତେ ଦିଅ, ମୁଁ ଦେଖିଦେଉଛି। ଗାଇଜ୍, ସେଇ ଯେଉଁ କୋଣଟା ଦିଶୁଛି ଆପଣଙ୍କୁ, ସେଇ ଯେଉଁ କୋଣଟା ମୁଁ ଗୋଲ କରିଦେମି, ଠିକ୍ ଅଛି। ସେଇ କୋଣରେ ସେଇ ଝିଅଟା ବିଷ ଖାଇକି ମରିଥିଲା, ଠିକ୍ ଅଛି। ଆଉ ସେଇପଟର ଯେଉଁ ଦେଖିଛନ୍ତି, ସେପଟର ହେଉଛି ସବୁ ମାନେ ଲୋକଙ୍କୁ ପୋତା ଯାଇଛି, ଠିକ୍ ଅଛି। ଆଉ ସେପଟରୁ ତ ଆପଣଙ୍କୁ ମୁଁ ଦେଖିଦେଲି କି ଯେଉଁ ଲୋକ ଲାଇନ୍ ତାରରେ ମରିଥିଲା, ସେ ତାର ଖୁଣ୍ଟିଟା ବି ଆପଣଙ୍କୁ ଦେଖିଦେଇଛି, ଠିକ୍ ଅଛି। ହଉ ଚାଲନ୍ତୁ, ବିଳମ୍ବ ଆଉ କରିବା ନାହିଁ, ଦେଖେଇଦେବା। ଆଉ ଧର କ୍ୟାମେରା ଧର, ଆସ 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 ଆସ, ଖରିକା କରିବାନି, ଖରିକା। ଆବେ ଓଏ, ଏଠି ହଣ୍ଟେଡ୍ ଭଳିଆ କିଛି ଲାଗୁନି ରେ।
ରାତିରେ ନାଗିବ ଏଠି, ଦିନରେ ନାଗିବ। ଦିନରେ ତ ଆସନ୍ତି ନା ସମସ୍ତେ।
ଗାଇଜ୍, ସିରିୟସଲି ସତ କଥା କହୁଛି ଗାଇଜ୍, ଆପଣମାନେ ବିଲିଭ୍ କରିବେନି, ଏଠି ମାନେ ଡେରେ ଆସିଲାକୁ ଏମିତି କିଛି ଲାଗୁନି କି ଏଠି ହଣ୍ଟେଡ୍ ଜାଗା ବୋଲି, କିନ୍ତୁ ରାତିରେ କ'ଣ ହବ ସେଇଟା ଆମେ ଜାଣିନୁ। ଡେରେ ଆମକୁ ଜଣାପଡ଼ୁଛି କି ଏଠି କିଛି ହିଁ ନାହିଁ, ଠିକ୍ ଅଛି। ଖାଲି ଶବ୍ଦରେ ମୋ ସାଙ୍ଗମାନେ ଏଇ ମାନେ ଆସନ୍ତିନି ମୋ ବ୍ଲଗ୍ରେ, ଆଜି ପ୍ରଥମ ଥର ସେମାନେ ଆଇଛନ୍ତି, କାରଣ ଆମ ଟିମ୍ ମେମ୍ବରଙ୍କର କିଛି କାମ ଅଛି, ଠିକ୍ ଅଛି। ସେଥିପାଇଁ ଆଜି ବି ଆମର ନାଇଟ୍ ବ୍ଲଗ୍ ବି ହେଇପାରୁନି, ସେମାନେ କାରଣ ଫାଟୁଛି ଏଇ ଶବ୍ଦରୁ, ଠିକ୍ ଅଛି। ଆମେ ଯେ କେତେ କେତେ ଫାଟା ଶବ୍ଦ ଆମେ ଦେଖିଛେ। ହଉ ଆସ ଆସ, ଲାଇଟ୍ କରୁନା।
ଫାଟା ସବୁ।
ଏ ଚାଳ ଘରଟା କାହାର?
ଲୋକ ସେପଟେ ଜାଣିଛନ୍ତି।
ଗାଇଜ୍ ସରିଲା ଗାଇଜ୍। ଗାଇଜ୍ ଧନ ଟିକେ ବାଟ। ଗାଇଜ୍, ଆମର ଏବେ ହେଇ ମାନେ ଜଙ୍ଗଲ ଫୁଲ୍ ଆପଣଙ୍କୁ ଦେଖିଦେଲୁ, ଠିକ୍ ଅଛି। ମୋବାଇଲ ବନ୍ଦ କର। ଏବେ ଆମେ ରୋଡ଼କୁ ଯିବୁ, ଠିକ୍ ଅଛି। ଆଉ ଏଠି କିଛି ନାହିଁ, ଠିକ୍ ଅଛି। ଆମ ଟିମ୍ ମେମ୍ବର ସବୁ ଆସିଲେ ଆମେ ପୁରା ଫୁଲ୍ ଜଙ୍ଗଲ ଏକ୍ସପ୍ଲୋର କରିକି ଆମକୁ ଦେଖିବୁ। ଏଇଟା ଆପଣଙ୍କୁ ମାତ୍ର ସର୍ଟ ସର୍ଟ ହିଁ ଆପଣଙ୍କୁ ଦେଖିଲୁ, ଠିକ୍ ଅଛି। ପୁରା ଫୁଲ୍ ଫୁଲ୍ ଦେଖିବା ଯେଉଁ ସେପଟର ଯେଉଁ ଜାଗା ଅଛି, ପୁରା ସେପଟରୁ ବି ଆପଣଙ୍କୁ ଦେଖିବୁ, ପୁରା ଫୁଲ୍ ଏରାଉଣ୍ଡ ଜାଗା ଆପଣଙ୍କୁ ଦେଖିବୁ। ଆଉ ନେକ୍ସଟ ଆର ପଟିକି ମୁଁ ଦେଖିଦେଉଛି, ସେ ଇଟା ଭାଟିରେ ବି କିଛି ଏମିତି ଚିତ୍କାର ସବୁ ହୁଏ, ଠିକ୍ ଅଛି। ଇଟା ଭାଟିଟା ବି ଆପଣଙ୍କୁ ଦେଖିଦେଉଛି ମୁଁ, ମାନେ ଯେଉଁଠି ଇଟା ତିଆରି ହୁଏ ଘର ପାଇଁ।
ନା ସେଟା
ଗାଇସ୍, ଆମେ ମାନେ ସେଠିକି ତ ଯାଇପାରିବାନି ଏବେ, ଜଷ୍ଟ ଆମେ ରୋଡ଼ ଉପରେ ଠିଆ ହେଇକି ସେ ଲୋକେସନଟାକୁ ଆପଣଙ୍କୁ ଦେଖିଦେବୁ, ଠିକ୍ ଅଛି। ମାନେ ଜାଗା ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଠିକ୍ ଅଛି। ଆମେ ଆସିଲେ କେବେ ଏଇ ବାଟେ ତ ଗାଇଜ୍ ମାନେ ଦେଖନ୍ତୁ ଲୋକେସନ କେମିତି ହେଇଛି ଗାଇଜ୍, ଆପଣମାନେ ଦେଖନ୍ତୁ।
ଏଇ ଗୋଟେ।
ଆରେ ଆସ, ଲେଟ୍ କରୁଛ ନା, ଖରିକି ପଳେଇ ଆସ।
ହଁ, ଦେଖିପାରୁଥିବେ ଆମେ ଘୁରି ଆସିଲୁ।
ଗାଇଜ୍, ସେଇ ଯେଉଁ ଇଟା ଭାଟିଟା ମୁଁ ଆପଣଙ୍କୁ, ହଁ ଇଟା ଭାଟିଟା ଆପଣଙ୍କୁ ଦେଖି ଗାଇଜ୍, ଏଇଠି ହିଁ ଇଟା ଭାଟିଟା ଆପଣଙ୍କୁ ଏଇଠି ଉଞ୍ଚାରୁ ହିଁ ଦେଖିଦେଉଛି। ଏଇପଟର ଏଇ ରୋଡ଼ ଦେଖିପାରୁଥିବେ, ସାଇଡ଼ କ୍ୟାମେରାର ସାଇଡ଼ ଏଇ ରୋଡ଼ ଦେଖିପାରୁଥିବେ, ଠିକ୍ ଅଛି।
ଦାଦା ଗୁଡ଼ା ଜଙ୍ଗଲ।
ଆମେ ସେ ଜଙ୍ଗଲ ଭିତରେ ଥିଲୁ, ଫୁଲ୍ ଜଙ୍ଗଲ ପୁରା ଆପଣଙ୍କୁ ଦେଖିଦେଉଛୁ ପୁରା କେମିତି ହେଇଛି ଦେଖନ୍ତୁ। ମାନେ ରାସ୍ତାରେ ଗୋଟେ ଗାଡ଼ି ହିଁ ନାହିଁ, ମାନେ ଏବେ ସିନା ଗାଡ଼ି ଅଛି, ଏଇ ଯାଉଛି ଦେଖିପାରୁଥିବେ, ଏବେ ସିନା ଏଇ ଗାଡ଼ି ଅଛି କି, ବଟ୍ ରାତି ହେଲେ ଗାଡ଼ି ଆସେ ନାହିଁ। ଏଇଟା ହେଉଛି ମାନେ କାମ ହୁଏ, ଠିକ୍ ଅଛି, ରାତି ହେଲେ ବନ୍ଦ ହେଇଯାଏ। ଏଇଟା ହେଉଛି ୱେଲ୍ଡିଂ ମେସିନ୍ଟା ଗାଇଜ୍, ଦେଖିଦେଉଛି ମୁଁ ଆପଣଙ୍କୁ ଏଇ ଇଟା ଭାଟି, ଠିକ୍ ଅଛି। ମାନେ ଅଜବ ଅଜବ ଚିତ୍କାର ହୁଏ। ଯେଉଁ ଲୋକମାନେ ବି ଏଠି ଏକ୍ସପ୍ଲୋର କରତେ ଆସୁଛନ୍ତି ସେମାନଙ୍କୁ ମାନେ ଗୋଡ଼େଇ ଗୋଡ଼େଇ ମାରିଛି, ଠିକ୍ ଅଛି। ଆମ ସହିତ କ'ଣ ହୁଏ ଏଇଟା ଆମେ ଜାଣିନୁ। ଗାଇଜ୍, ଆଉ ଥରେ ଜଙ୍ଗଲଟା ଦେଖିଦେଉଛି ଆପଣଙ୍କୁ। ଦେଖୁଛନ୍ତି ଗାଇଜ୍, ମାନେ କେତେ ସ୍କେରି ଅଛି, ଯେମିତି ମାନେ ଆମେ ତ ଜାଣିନେ ଏଠି କୋଷାଫଳ ପାର୍ଟ 2 ଭଳିଆ ଏଠି ଆମ ସହ ହବ, ସେଇଟା ତ ଆମେ ଜାଣିନୁ ଏଠି, ବଟ୍ ଏଠି କିଛି ବି ଆମ ସହ ହେଇପାରେ, ଠିକ୍ ଅଛି।
ଏ ଭାଇ, ସାନ ହୋଇଛୁ, କିଏ ଜାଣିପାରିବ ମୋ କଥା?
ଗାଡ଼ି ସେମାନେ କ୍ୟାମେରାକୁ ଆସିବା ପାଇଁ ଚାହୁଁନଥିଲେ, କିନ୍ତୁ ବଟ୍ ମୁଁ ମାନେ କ୍ୟାମେରାକୁ ନେଇ ଆସିଛି, ଠିକ୍ ଅଛି। ଏ ଜଙ୍ଗଲଟା ଦେଖନ୍ତୁ ଏଠି।
ଗୋଡ଼ ଘୁରିଲାଣି।
ଭିଡ଼ିଓକୁ ଗାଇଜ୍ ଆଉ ମାନେ ଲଙ୍ଗ କରିବା ପାଇଁ ମୁଁ ଚାହୁଁନି, ଠିକ୍ ଅଛି। ଭିଡ଼ିଓ ଏଣ୍ଡ କରିବା ଆଗରୁ ଏଠି କିଛି ଟୁଇଷ୍ଟ ହେଇଗଲା କି ମୋ ସାଙ୍ଗ ସାମ୍ନାରେ, ଠିକ୍ ଅଛି। ମାନେ ସିଏ ହେଉଛି ଉପରକୁ ଆସୁଥିଲା, ଠିକ୍ ଅଛି।
ବଟ୍ ସେ ଯୋଉ ବିଛାତି ପତ୍ର ଆପଣମାନେ ଜାଣିଥିବେ, ମାନେ ହାତରେ ଲାଗିଲେ ବା ଗୋଡ଼ରେ ଲାଗିଲେ କେମିତି କୁଣ୍ଡେ, ଠିକ ଅଛି। ମାନେ ସିଏ ସେଇ ଗଛଟାକୁ ହିଁ ଧରି ନେଇଛି, ଠିକ ଅଛି। ତାକୁ ଟିକେ ଦେଖିଦେ, ସେ ମୋ ସାଙ୍ଗଟାକୁ ଟିକେ ଦେଖିଦେ ନା। ହଁ, ଘୁରିଆନା। ଗାଇଜ୍, ଦେଖିପାରୁଥିବେ କେମିତି ହଉଛି, ଠିକ ଅଛି, କୁଣ୍ଡୁଛି ଚାରିଆଡ଼େ। ଗାଇଜ୍, ଛାଡ଼ ସେ କଥା, ଭିଡ଼ିଓକୁ ଆଉ ବଢ଼ିବା ପାଇଁ ମୁଁ ଚାହୁଁନାହିଁ। ଏତିକି ଆମର ଭିଡ଼ିଓ ରହିଲା, ଠିକ୍ ଅଛି। ନାଇଟ୍ ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ। ଡେର ତ ଆପଣଙ୍କୁ ଭଲ ଲାଗୁଛି, ବଟ୍ ନାଇଟ୍ରେ ଆପଣଙ୍କୁ କେମିତି ଲାଗିବ ସେଇଟା ଆପଣମାନେ ନିହାତି ଉପରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଟିମ୍ ନାଁ ହେଉଛି Ghost Detector Bablu 4.0 channel name. ଯଥାଶୀଘ୍ର ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯେତେବେଳେ ଆମର ମଜାଦାର ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ଠିକ୍ ଅଛି, ରଖୁଛି, ଜୟ ଜଗନ୍ନାଥ। ଭାଇ।